ତ ସାଙ୍ଗମାନେ, ଆମ ବଡ଼ ଦିଦି ରୋଷେଇ ଲାଗିଯାଇଛି। ଏଠି ବସିକିନା କ'ଣ ଫୁଲ, ବୋଇତାଳୁ ଫୁଲ ଛାଣୁଛି ଆଉ କ'ଣ କ'ଣ ରୋଷେଇ କରିଦେଲାଣି, ଛାଣି ଦେଇଛି। ଆଉ ବଡ଼ ଦିଦି ତ ରୋଷେଇ କରିଦେଲା। ଆଜି ହେଉଛି ଦଶହରା, ଦଶହରା ତାର ହେଲା ରୋଷେଇ ଡ୍ୟୁଟି। ଆଉ ଏ କାନ୍ଦୁରି ତ ଡ୍ୟାନ୍ସ କରି କରି ବଇଛି। ଆଉ ଆର ପୂଜା ତ ଘର ପୂଜା କରିସାରିଲାଣି। ଆଉ ଆର ଗାଡ଼ି ପୂଜା କେମିତି କରିବ ସିଏ, ତ ଚାଲନ୍ତୁ ଦେଖିବା। ଏଇଟା କ'ଣ କ'ଣ ଆଣି ରଖିଦେଇଛି। କ'ଣ କରୁ କିରୋସିନି ନା ଗଙ୍ଗା ପାଣି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁର୍ଜ, ପାଞ୍ଚ ପ୍ରକାର ମୁର୍ଜ ରଖିଦେଇଛି ଆଉ ଗାଡ଼ି ସାଇକେଲ ଅଛି।
ପାଣି ନାହିଁ ଆଜି, କରେଣ୍ଟ ନାହିଁ, ପାଣି ନାହିଁ, ବଡ଼ ଅଭାବ, ହଇରାଣ କୁହନି ଆଜି।
କ'ଣ ଭାଇ?
ପୂଜା କରାହବ, ମତେ କାଟିଆ।
ଭାଇ ପୂଜା କରିସାରିଲାଣି ସାଇକେଲ। ଏମାନଙ୍କର ପୂଜା କରା ଚାଲିଛି। ଏ ଗଧକୁ କିଛି ଜଣା ନାହିଁ। ଆଉ ଏଇ ଗଧଟା ସଜ ବାଜକ ରଖିଛି।
ଗଙ୍ଗା ଜଳ।
ଗଙ୍ଗା ଜଳ, ହଁ, ମନ୍ତ୍ର ପଢ଼। ଓମ୍ ବିଷ୍ଣାର ବିଷ୍ଣାର। ତ ଦେଖନ୍ତୁ ସାଙ୍ଗମାନେ, ଆମର ସାଇକେଲ ଆଉ ଗାଡ଼ି ପୂଜାପୂଜି ଚାଲିଛି। ଓଇ ଓଇ। କାନ୍ଦୁରି, କାନ୍ଦୁରି, କାନ୍ଦୁରି।
ନମସ୍କାର। ବ୍ଲାକ୍ ପା।
ସାଙ୍ଗମାନେ ଦେଖନ୍ତୁ, ତ ବର୍ଷା ହେଉଛି, ବର୍ଷା ଯେ ବର୍ଷା, ପ୍ରବଳ ବର୍ଷା। ଆଉ ତ ଏଠି ପୂଜା ଚାଲିଛି।
ଇନ୍ଦ୍ର ମାଳ ଆଣିଛନ୍ତି, ସେଇ ମାଳ ପଡ଼ିଯାଇଛି ଗାଡ଼ିରେ ବାନ୍ଧିବାକୁ ପଡ଼ିବ।
କିନ୍ ମାଳି ଆଣିଛି?
ଇନ୍ଦ୍ର ମାଳ ବାନ୍ଧିକି।
ହଁ, ସେ କପଡ଼ା ଆଣିଛି ଇଏ।
କପଡ଼ା।
କୋଉଟା ହୋଲିଟା? ହୋଲିଟା। କାନ୍ଦୁରି, ନମ କରିବୁ। ମାମା ନମ କରୁଛନ୍ତି। ହଁ, କାଇଁ ସେଇଠିକି ଯା, ନମ କର, ଯା ପାଖକୁ ଯା, ମାମା ପାଖକୁ ଯା। କାହିଁକି ନମ କରୁଛ ମତେ ବୋଲିକି ନମ କରତେ? ଓହୋ, ଏଇ ନମ କରୁଛୁ କି?
ଗଗନ ଆସିଲା ଏରେ ମାମା ଅଛି, ଗୋଟେ ବର୍ଷା ହଉଛି, ବହୁତ ବର୍ଷା ହଉଛି।
କ'ଣ କ'ଣ ମନ୍ତ୍ର ପଢ଼ିଲ ହେ ତମେ?
ୟା ୟା ରେ।
ଆରେ
ତେଲ ନାୟ ଗଲୋ।
ଯା।
ଯିବାଲୋ।
ବର୍ଷାକୁ କ'ଣ ରେ? କ'ଣ ଖାଉଛ କାନ୍ଦୁରି? କ'ଣ ଖାଉଛ? ବାଇଗଣ। ହୁଁ।
ବାଇଗଣ।
ଖାଇ ଦେଇଛୁ କିରେ? ପେଟ ଭର୍ତ୍ତା କରି ଖାଇ ଦେଇଛୁ ଆଉ ନଡ଼ିଆଟାକୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ସରିଗଲା, ଗାଡ଼ି ପୂଜା। ବର୍ଷା ତ ବର୍ଷା। ହଁ, ପଳେଇ ତ ଛାଡ଼ି ଦେଇକିନା।
ଯିବୁ କି? ମାମା ନେବେନି, ପଳେଇ ଆଗା। ମାମା ଆସିବେନି, ମାମା ଆସିବେନି। ତ ଲେମ୍ବୁ ହେଇଯାଇଛି ଚପା ତଳେ। ହେଇଗଲା ତା ଲେମ୍ବୁ ଗୋଟେ ଥରକରେ ହେଇଗଲା ସେ। ତା ଆମାକୁ ସେ ଦେଖିନଥିଲା ଗେଲୁ। ସେ ବାଇଗଣ କେମିତି ଖାଉଛି? ବାଇଗଣ ସେ କଣଟା ଖାଉଛି, ସେ କଣଟା ଫୋପାଡ଼ି ଦଉଛି ଗୋଟେ। ମାନେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଏବେ କୁଆଡ଼େ ଯିବୁ? ଆଉ ପାଗ ତ କେମିତି, ପବନ ପବନ ହେଉଛି ଆଉ ବର୍ଷା।
କହିଲା ଆଉ ମଦ ପିଇବିନି, ମଦ ପିଇବିନି।
ତ ସାଙ୍ଗମାନେ ଦେଖନ୍ତୁ, ଚୁଲିରେ ଆମର ସାନ ବୋଉ ପିଠା ବନାଉଛନ୍ତି, କାକରା ପିଠା ଆଜି ଦଶହରା ପାଇଁ। ଆଉ ବନେଇ ତ ଦେଇଛନ୍ତି। ମୁଁ ବର୍ତ୍ତମାନ ଏବେ ପହଞ୍ଚିଲି। ତ ସାଙ୍ଗମାନେ ଦେଖନ୍ତୁ, ପିଠା ତ ହେଇଗଲା। ଏବେ ଛାଣିକିରି ପିଠା କାଢ଼ିଦେବେ। ଚୁଲିରେ ରୋଷେଇ କରିବାଟା ଗୋଟେ ନିଆରା ଏକା, ତା ଟେଷ୍ଟ ଅଲଗା। ଆଉ ପିଠା ତ ଦେଖୁଛନ୍ତି, ଦଶହରା ପାଇଁ ହେଉଛି ଆମ ସାନ ବୋଉ ବସିକି ପିଠା ବନାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଦଶହରା ପାଇଁ କାକରା ପିଠା କରିଦେଇଛୁ। ସାନ ବୋଉ କରିକି ଆସିଛୁ, ବର୍ତ୍ତମାନ ବଡ଼ ବୋଉ ଘରେ କରୁଛୁ। ଆଉ ଭାଉଜ କାକରା ଛାଣୁଛନ୍ତି, ବଡ଼ ବୋଉ ବନାଉଛନ୍ତି। ମୁଁ ଚେପା ଚେପା କରି କରି ରଖିଦେଉଛି। ଆଉ ଦଶହରା ତ ଜାଣିଛନ୍ତି, ସମସ୍ତଙ୍କର ପିଠାପଣା ଅଛି। ଆଉ ପିଠାପଣା ତ ଯାହା ଘରେ ବି ସମସ୍ତଙ୍କର ପିଠାପଣା। ଆପଣମାନଙ୍କ ଘରେ ପିଠାପଣା ହେଉଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋତେ କୁହନ୍ତୁ। ଆଉ କାକରା ପିଠାଟା କେମିତି ଲାଗୁଛି, ଆପଣମାନେ ଟିକେ ଖାଇ ଦିଅନ୍ତୁ, ଖାଇ ଦେଇକି ଚାଖି ଦେଇକି କହିଦିଅନ୍ତୁ କେମିତି ହେଇଛି ବୋଲି। ଦେଖନ୍ତୁ, ଭାଉଜ ତ ବସିକି ପିଠା କରୁଛନ୍ତି। ଆଉ ଏତେ ଜନ୍ତୁଣି କରି ରଖିଛନ୍ତି, ଏଇଠି ବନେଇକି ରଖିଦେଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଏଇଟା ପିଲାମାନେ ଘଡ଼ଘଡ଼ି ପକାଉଛନ୍ତି ଆଉ ଏଠି ଘଡ଼ଘଡ଼ି ଖେଳୁଛନ୍ତି।
ଚୁଡ଼ିଆ ଫୁଲ ମୋର ମୁଣ୍ଡ ଟଙ୍କାଟେ ନାଇଁ ଟଙ୍କାଟେ ଟଙ୍କାଟେ।
କିଏ ହଉଛି କିଲୋ?
ବାଡ଼େଇ ଦେଇ।
ପିଲାମାନଙ୍କ ଖେଳ ଏଇଟା ଗୋଟେ ଖୁସି।
ଠିକ।
ମୋର ଆଇଛି।